ଗୁରୁଦିବସକୁ କଳା ଦିବସ ଭାବେ ପାଳନ କଲେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ବ୍ଲାକ୍ ବ୍ୟାଜ୍ ପରିଧାନ କରି କରିଛନ୍ତି ପ୍ରତିବାଦ। ଆଜି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଉତ୍କଳ ଆଶ୍ରମ ସଭାଗୃହଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂଯୋଜକ ପ୍ରକାଶ ଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକମାନେ ଯୋଗ ଦେଇଥିଲେ। 2008 ମସିହାରୁ 2018 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ପ୍ରାପ୍ୟ ବହୁତ କମ୍ ରହିଛି। ରାଜ୍ୟ ସରକାର ଉକ୍ତ ସମୟ ମଧ୍ୟରେ ଅନୁଦାନ ନୀତି ପ୍ରଣୟନରେ ବିଫଳ ହୋଇଥିଲେ, ଯାହା ଫଳରେ ଆଜି ବି ବହୁ ଅଧ୍ୟାପକ ଓ କର୍ମଚାରୀ 5000 ଟଙ୍କାରୁ 10,000 ଟଙ୍କା ମଧ୍ୟରେ ପ୍ରାପ୍ୟ ପାଇଁ କାମ କରୁଛନ୍ତି। ତେବେ ଏନେଇ ବାରମ୍ବାର ସରକାରଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ 19 ତାରିଖ ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହ୍ଲାଇଛି ସଂଘ। ତେବେ ଉଚ୍ଚଶିକ୍ଷା ବିଭାଗ ଏବଂ ସରକାର ଗୁରୁଙ୍କୁ ଅବମାନନା କରିଥିବା ନେଇ ଅଭିଯୋଗ କରି ସଂଘର କର୍ମକର୍ତ୍ତାମାନେ ବ୍ଲାକ୍ ବ୍ୟାଜ୍ ପରିଧାନ କରି ପ୍ରତିବାଦ କରିଥିଲେ। ତୁରନ୍ତ ସରକାର ସଂଘର ଦାବି ପୂରଣ କରିବା ପାଇଁ ଚେତାବନୀ ଦେଇଛନ୍ତି। ଛତ୍ରପୁର ବ୍ଲକ କୋଅର୍ଡିନେଟର ସତ୍ୟନାରାୟଣ ଚୌଧୁରୀ, ସାନଖେମୁଣ୍ଡିର ବସନ୍ତ କୁମାର ସେଠୀ, ଶେରଗଡ଼ର ସଦାନନ୍ଦ ତ୍ରିପାଠୀ, ଚିକିଟି ପ୍ରତିନିଧି ଦିଲୀପ କୁମାରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Ganjam TV.
2008ରୁ ଆଜି ପର୍ଯ୍ୟନ୍ତ ସରକାର ଏକ ଅନୁଦାନ ନୀତି ପ୍ରଣୟନ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଅଧ୍ୟାପକ କର୍ମଚାରୀ 2008ରୁ 2018 ପର୍ଯ୍ୟନ୍ତ ଆମର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରି ଆମକୁ ଅନୁଦାନ ପ୍ରଦାନ କଲେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ତେଲ ଲୁଣ ସଂସାରରେ କିଛି ପରିବର୍ତ୍ତନ ଘଟିବ। ଗଞ୍ଜାମ ଜିଲ୍ଲାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆମେ କର୍ମଚାରୀ ଅଛୁ। ସାରା ଓଡ଼ିଶାରେ 6000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଆଉ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। 10,000ରୁ କମ୍ ଦରମା, କାହାର 6000, କାହାର 8000, କାହାର 5000 ବି ମଧ୍ୟ ଅଛି। ଆ ଦେହରେ ଆପଣ ଭାବନ୍ତୁ, ଜଣେ ଦିନ ମଜୁରିଆର ଦରମା ଠାରୁ ମଧ୍ୟ ଆମେ
କେତେ ବର୍ଷ ହେଲା କାମ କରୁଛନ୍ତି?
2008ରୁ ଦେଖନ୍ତୁ, 2008 ପରବର୍ତ୍ତୀ 17 ବର୍ଷରୁ ଉର୍ଦ୍ଧ୍ୱ ଆମେ ଶିକ୍ଷାଦାନ କରିଚାଲିଛୁ। କିନ୍ତୁ ସରକାର ଆମ ପାଇଁ ନିଦାବିଷ୍ଣୁ। ପୂର୍ବ ସରକାର ସେଇ ସମାନ କାମ କରୁଥିଲେ, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତାରଣା କରିଛନ୍ତି। ବର୍ତ୍ତମାନ ସରକାର, ମୋ ସରକାର, ଆମ ସରକାର, ମୋହନ ସରକାର, ସିଏ ମଧ୍ୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମକୁ ବିଭିନ୍ନ ଫୋରମରେ ସେଇ ପ୍ରତିଶ୍ରୁତି ଦେଉଛନ୍ତି।
ଆଚ୍ଛା, ଏ ନେଇକି ଦାବି ଆପଣ ଆଗକୁ